ଥୁଆମୁଳ ରାମପୁର ବ୍ଲକରେ ଦିବ୍ଯାଙ୍ଗ ପାଇଁ ଡାକ୍ତରୀ ମୂଲ୍ୟାଙ୍କନ ଶିବିର 2024। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ସ୍ଥିତ ମିଶନ ଶକ୍ତି ଗୃହରେ ଥୁଆମୁଳ ରାମପୁର ବ୍ଲକ ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦିବ୍ଯାଙ୍ଗ ପାଇଁ ଡାକ୍ତରୀ ମୂଲ୍ୟାଙ୍କନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶିବିରରେ ଶ୍ରୀ ସୁରେନ୍ଦ୍ର ଭୋଇ ଫିଜିଓଥେରାପିଷ୍ଟ, ଧରିତ୍ରୀ କଡ଼ତିଆ ଅଡିଓଲୋଜିଷ୍ଟ, କୃଷ୍ଣଚନ୍ଦ୍ର ସାହୁ ପିଟିଓ, ରୋହିତ ବ୍ରହ୍ମା ଟେକ୍ନିକାଲ ସହାୟକ କର୍ମଚାରୀଙ୍କ ଉପସ୍ଥିତିରେ 40 ଜଣ ଦିବ୍ଯାଙ୍ଗ ତାଙ୍କ ପିତାମାତା ଶିବିରରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତରଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯାଇଥିଲା। ଦିବ୍ଯାଙ୍ଗ ପିଲାମାନଙ୍କ ଭିତରୁ କାନକୁ ଶୁଭୁନଥିବା 16 ଜଣ, ଗୋଡ଼ର ଅସୁବିଧା ଥିବା ପିଲା 17 ଜଣ, ସେରେବ୍ରାଲ ପିଲାଙ୍କ ସଂଖ୍ୟା 6 ଜଣ। ସେମାନଙ୍କ ମଧ୍ୟରୁ 10 ଜଣ ଦିବ୍ଯାଙ୍ଗ ଚିହ୍ନଟ କରାଯାଇ ବିଭିନ୍ନ ଯନ୍ତ୍ରପାତି ପାଇବା ପାଇଁ ମନୋନୀତ କରାଯାଇଥିଲା। ମନୋନୀତ ଦିବ୍ଯାଙ୍ଗ ପିଲା ପାଇଁ wheelchair, rollator, TLM kit, braille kit ଭଳି ଯନ୍ତ୍ରପାତି ପାଇବା ପାଇଁ ଚିହ୍ନଟ ହୋଇଥିଲେ। ଏହି ଶିବିରକୁ ବିଆର୍ପିଆଇ ତାପସ କୁମାର ସାହୁ ପରିଚାଳନା କରିଥିବା ବେଳେ ସିଆର୍ସିସି ଝଜୁରୁ ମାଝୀ ଓ ସିଆର୍ସିସି ସୁନାଧର ମାଝୀ ଉକ୍ତ ଶିବିର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।